ଆଜିର ଅନୁଚିନ୍ତା: ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ସକାଳେ ଉଠିବା ପରେ ତୁଳସୀ ଗଛ, କଦଳୀ ଗଛ, ନିଜ ପାପୁଲି, ଦହି, କ୍ଷୀର, ଗାଈ ଓ ବାଛୁରୀ ଦେଖିବା ଶୁଭ ହୋଇଥାଏ। ଗୁରୁବାର ଦିନ ପାଣିରେ ଅଳ୍ପ ଟିକେ ହଳଦୀ ପକାଇ ଗାଧୋଇଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଘରେ କଦାପି ଲୁଣ ଡବାକୁ ଖାଲି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ମାନ ସମ୍ମାନ ବଢ଼ିଥାଏ ଓ କାର୍ଯ୍ୟରେ ସଫଳତା ହାସଲ ହୋଇଥାଏ। ସ୍ୱପ୍ନରେ ତୁଳସୀ ପତ୍ର ଦେଖିଲେ ଦେବକୃପା ମିଳିଥାଏ। କଦାପି ଜାଣିଶୁଣି ମୂର୍ଖ ଲୋକଙ୍କ ସହ କଳି କରନ୍ତୁ ନାହିଁ। ଏହାଦ୍ୱାରା ନିଜର ସମ୍ମାନ ହାନି ହେବା ସହ ବୁଦ୍ଧି ନଷ୍ଟ ହୋଇଥାଏ। ନିଜର ଆର୍ଥିକ ସ୍ଥିତି ଭଲ କରିବା ପାଇଁ ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଘରର ପାଖ ପଡ଼ୋଶୀଙ୍କ ସହ ବାରମ୍ବାର କଳି ଝଗଡ଼ା ଲାଗୁଥିଲେ ଘରର ପାର୍ଶ୍ୱରେ ଧଳା ଫୁଲ ଗଛ ଲଗାନ୍ତୁ, ଲାଭ ମିଳିବ। ରୋଷେଇ ଘରକୁ କଦାପି ଚପଲ ପିନ୍ଧି ପ୍ରବେଶ କରନ୍ତୁ ନାହିଁ।